ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତ ବସନ୍ତପୁର ଗ୍ରାମରେ ଥିବା ମହିମା ମଣ୍ଡିତ ଶ୍ରୀ ଶ୍ରୀ ଜଗନ୍ନାଥ ମଠର ନୂତନ ମଠାଧୀଶ ସନ୍ଥ ଶ୍ରୀ ମଦନ ମୋହନ ଦାସଙ୍କ ଭେକ ଦୀକ୍ଷା ଉତ୍ସବ ଓ କଣ୍ଠଶାଢ଼ୀ ପ୍ରଦାନ ମହୋତ୍ସବ 2 ଦିନ ଧରି ବର୍ଣ୍ଣାଢ୍ୟ ତଥା ଭାବମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଶ୍ରୀ ଜଗନ୍ନାଥ ମଠ ପରିସର। ଶତାଧିକ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଶବ୍ଦର ପ୍ରକମ୍ପରେ ପ୍ରକମ୍ପିତ ହୋଇ ଉଠିଥିଲା ମଠ ପରିସର।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରବିନାରାୟଣ ମଲ୍ଲିକ, ବୟସ 34, 74। ଆମ ଘରଟା ହେଉଛି ଷୋଳମଙ୍ଗା। ଏ ମଠ କମିଟିର ମୁଁ ଆଡ଼ଭାଇଜର ଅଛି।
ଆଜି ଆପଣ ଆଡ଼ଭାଇଜର ଅଛନ୍ତି, ଜଣେ 30 ବର୍ଷ ବୟସ୍କ ଜଣେ ସାଧୁଙ୍କୁ ପାଇଲେ, କ'ଣ କହିବେ?
ଏ ମଠ ଆମର 14 ପିଢ଼ିର ମଠ। 13 ଜଣ ମହନ୍ତ ଅତିବାହିତ ହେଲେଣି। ଅତୀତରେ ଯେଉଁ ଅଶୋକ ଦାସ ମହନ୍ତ ଥିଲେ, ତାଙ୍କର 2 ବର୍ଷ 2.5 ବର୍ଷ ତଳେ ଦେହାନ୍ତ ହେଲା ପରେ ମଠ ଆମର ଗାଦିମାନେ ପାଣି ପାଇଲେନି, ଜଗନ୍ନାଥଙ୍କ ସେବାରେ ବାଧା ସୃଷ୍ଟି ହେଲା। ତେଣୁ ଆମର ଚାରି ମୌଜାର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏକ ମନ ଏକତ୍ରିତ ହୋଇ ବାବା ଖୋଜିଲୁ। ବାବା ଖୋଜିଲା ପରେ ଏ ବାବା ମଦନ ମୋହନ ଦାସ ଏ ଏକ ମଠରେ ବାବାଜୀ ହେଇଥିଲେ। ତେଣୁ ଆମେ ତାଙ୍କ ପାଖକୁ ବାରମ୍ବାର ଗଲା ପରେ ତାଙ୍କୁ ବା ତାଙ୍କ ପରିବାର ପାଖରୁ, ସମସ୍ତଙ୍କ ପାଖରୁ ତାଙ୍କୁ ଅନୁମତି ଆଣି ଆମ ମଠକୁ ବର୍ଷ ଦେଢ଼ ବର୍ଷ ତଳେ ଆଣିଥିଲୁ। ସେ ମଠ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କର ମଠର ଦାୟିତ୍ୱରେ ରହିଲେ ହେବନି, କଣ୍ଠି ପର୍ବ ବା କଣ୍ଠି ଶାଢ଼ୀ ନ ନେଲେ ସେ ମହନ୍ତ ବୋଲି ସ୍ୱୀକୃତ ପାଇବେ ନାହିଁ। ତେଣୁ ସେଇ ଜିନିଷଟାକୁ ଆମର ଚାରି ମୌଜିର ପାଞ୍ଚ ମୌଜିର ସଦସ୍ୟମାନେ ଏକଜୁଟ ହୋଇ ବସି ଆଜିକି ଦିନବାର ସ୍ଥିର କରି ତାଙ୍କୁ ଆଜି କଣ୍ଠି ଶାଢ଼ୀ ପ୍ରଦାନ କରାଗଲା। ସେ ଆଜିଠୁ ଏ ମଠର ମଠାଧୀଶ ବା ମହନ୍ତ ମଦନ ମୋହନ ଦାସ ନାମରେ ପରିଚିତ ହେଲେ।
ଏ ମଠ ଯେଉଁ ଆପଣ ଯେଉଁ ମଠାଧୀଶ ପାଇଲେ, ତାଙ୍କ ପ୍ରକୃତ ଘର କେଉଁଠି ଆଉ ସେ କ'ଣ କେଉଁ ଯାଏ ପାଠ ପଢ଼ିଛନ୍ତି?
ତାଙ୍କ ଘର ହେଉଛି ତଳକୁସୁମା, ତଳକୁସୁମା, ବାରଣା ପଞ୍ଚାୟତ ତଳକୁସୁମା। ସେ +2 ପାସ୍ କରି ITI କରିଛନ୍ତି।
ଏହି ଅବସରରେ ଚଳିତ ମାସ 27 ତାରିଖ ବୁଧବାର ପ୍ରାତର ଏକ ଶୁଭ ମୁହୂର୍ତ୍ତରେ ପାଞ୍ଚ ଗ୍ରାମ ଦେବତୀ ମାର୍ଜନା, ମଠ ଆରାଧ୍ୟଙ୍କ ପୂଜା ଅର୍ଚ୍ଚନା ସମସ୍ତ ରୀତିନୀତି ଅନୁଯାୟୀ ସମାପିତ ହୋଇଥିଲା ବେଳେ ଏକ ମନୋରମ ପରିବେଶରେ ଦୀକ୍ଷା ଉତ୍ସବ ପାଳିତ ହୋଇଥିଲା। ସେହିପରି 28 ତାରିଖ ଗୁରୁବାର ଏକ ଶୁଭ ମୁହୂର୍ତ୍ତରେ ପୁରୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ମଠର ଅଧିକାରୀ ଶ୍ରୀ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ ଆଚାର୍ଯ୍ୟ ତଥା ଜଗତସିଂହପୁର ଜିଲ୍ଲା ଓ ଅନ୍ୟ ଜିଲ୍ଲାର ସାଧୁସନ୍ଥମାନେ ଯୋଗଦେଇ ଶ୍ରୀ ଶ୍ରୀ ମଦନ ମୋହନ ଦାସଙ୍କୁ କଣ୍ଠଶାଢ଼ୀ ପ୍ରଦାନ କରି ମଠର ନୂତନ ମଠାଧୀଶ ଭାବେ ଅଭିଷିକ୍ତ କରିଥିଲେ।
ଶିଷ୍ୟ ପରମ୍ପରା ପ୍ରାୟ 17 ପୁରୁଷ ହେଲା, 14 15 ପୁରୁଷ ହେଲା ଏ ମଠର ସମ୍ପର୍କ ରହିଆସିଛି। ବର୍ତ୍ତମାନ ଆଜିର ଯେଉଁ ନୂତନ ମଠାଧୀଶ, ତାଙ୍କର ଗୁରୁ ଯେ ଅଶୋକ ଦାସ ମହାରାଜଙ୍କର ଅକାଳ ବିୟୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ବିୟୋଗ ହେବାର 2 ବର୍ଷ ପରେ ସେ କାହାକୁ ଉତ୍ତରାଧିକାରୀ ଭାବରେ ନିର୍ବାଚିତ କରିନଥିଲେ। ତେଣୁ ଯେହେତୁ ଆମେ ବଡ଼ ଓଡ଼ିଆ ମଠର ମଠାଧୀଶ ଭାବରେ ଉପସ୍ଥିତ ଅଛୁ ଆଉ ଆଚାର୍ଯ୍ୟ ପୀଠର ଅଧିକାରୀ ଭାବରେ ଆମେ ନିଯୁକ୍ତ ଅଛୁ, ସେଥିପାଇଁ ମୁଁ ନିଜେ ବାଛି ଏବଂ ପାଞ୍ଚଖଣ୍ଡ ଗ୍ରାମର ଗ୍ରାମ ଲୋକମାନଙ୍କୁ ବାଛିକିରି ଆମେ 2 ବର୍ଷ ହେଲା ତାଙ୍କୁ ପରୀକ୍ଷାରେ ସେବାରେ ରଖିଥିଲୁ। ସେବାରେ ପାସ୍ ହେବା ପରେ ବର୍ତ୍ତମାନ ଆଜି ଆମେ ତାଙ୍କୁ ନୂତନ ମଠାଧୀଶ ଭାବରେ ପୁରୀର ଶ୍ରୀକ୍ଷେତ୍ରର ଗୌର ଗମ୍ଭୀରାର ଆଚାର୍ଯ୍ୟ କୃଷ୍ଣ ଗୋପାଳ ଦାସ ମହାରାଜ ଏବଂ ରାଧା ବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଏବଂ ନରୋତ୍ତମ ଭଜନ କୁଟୀରର ମହନ୍ତ ମହାରାଜ ପୁରୀରୁ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଗୋଠଦା ମଠର ମଠାଧୀଶ ଯିଏ ଜଗତସିଂହପୁର ମଣ୍ଡଳର ବୈଷ୍ଣବ ମଣ୍ଡଳର ଅଛନ୍ତି ଅଧ୍ୟକ୍ଷ, ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଶପଥ ଗ୍ରହଣ କରି ଆଜି ନୂତନ ମଠାଧୀଶ ଭାବରେ ତାଙ୍କର କଣ୍ଠିଶାଢ଼ୀ ମହୋତ୍ସବ ପାଳନ କରାଗଲା। ଆଉ ସେ ଆଜିଠାରୁ ମହନ୍ତ ମଦନ ମୋହନ ଦାସ ଭାବରେ ପରିଚିତ ହୋଇ ପାଞ୍ଚଖଣ୍ଡ ଗ୍ରାମ ସହିତ ଜଗତର କଲ୍ୟାଣରେ ବ୍ରତୀ ହେବେ, ଏହି ଶପଥ ନେଇ ଆମେ ତାଙ୍କୁ ମଠାଧୀଶ ଭାବରେ କରି ବର୍ତ୍ତମାନ ଗ୍ରାମ ଭ୍ରମଣରେ ଯାଉଛୁ।
ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନରେ ନଗର ସଂକୀର୍ତ୍ତନ ସହ ବସନ୍ତପୁର, ନାନାକାର, ଅଣଖିଆ, ଷୋଳମଙ୍ଗା, ରୋଗଲ ଆଦି ଗ୍ରାମ ପରିକ୍ରମା କରାଯାଇଥିଲା। ଭଗବାନଙ୍କ ଇଚ୍ଛାରେ ମୁଁ ପରିଚାଳିତ ବୋଲି ନୂତନ ମଠାଧୀଶ ପ୍ରକାଶ କରିଛନ୍ତି।
ଆପଣଙ୍କର ବୟସ ବର୍ତ୍ତମାନ ଆନୁମାନିକ 30 ବୋଧେ ହେବ ଯେ ଆଜି ଆପଣ ଜଣେ ସନ୍ଥ ସମାଜରେ ଗ୍ରହଣ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଜଗତର କଲ୍ୟାଣ ପାଇଁ,
କ'ଣ ସବୁ ମନରେ ଭାବନା ରଖିଛନ୍ତି?
ନାରୀ କରିବା ପାଇଁ ମୁଁ ଶପଥ ନେଇଛି ଆଉ ଗୁରୁଙ୍କ ଆଶୀର୍ବାଦ ସେଇ ବ୍ରତରେ ଅଛି।
14ତମ ନୂତନ ମଠାଧୀଶ ଭାବେ ଶ୍ରୀ ମଦନମୋହନ ଦାସଙ୍କ ଅଭିଷିକ୍ତ ଉତ୍ସବରେ ପ୍ରବଳ ଜନଗହଳି ଲାଗି ରହିଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।